ନମସ୍କାର ସମସ୍ତଙ୍କୁ, ଆପ୍ସ ଓଡ଼ିଆ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ମାଛ ଓ ନଡ଼ିଆ ରସ କମ୍ବିନେସନରେ ମାଛ ନଡ଼ିଆ ରସ ତରକାରୀ ପ୍ରସ୍ତୁତ କରିବା। ବହୁତ ହି ୟୁନିକ୍, ଟେଷ୍ଟି ଆଉ ଡିଲିସିୟସ୍ ରେସିପି, ଡେଫିନେଟଲି ଟ୍ରାଏ କରିବେ। ନୂଆ କରି ଯଦି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋର ସମସ୍ତ ନୂଆ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଭିଡ଼ିଓଟି ଭଲ ଲାଗିଲେ ଆକୁ ଗୋଟିଏ ଲାଇକ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ମାନଙ୍କ ସହିତ ଆକୁ ସେୟାର ମଧ୍ୟ କରିପାରିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଠି 700 ଗ୍ରାମର ମାଛ ନେବା, ତାକୁ ଭଲ ଭାବରେ ଧୋଇ ତାକୁ କ୍ଲିନ୍ କରିକି ନେଇନେବା। ସେଥିରେ ଗୋଟେ ଛୋଟ ଚାମଚରେ ଆମେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା ଓ ହାଫ୍ ଚାମଚ ହଳଦୀ ଦେଇ ତାକୁ ଭଲ ଭାବରେ ଗୋଳାଇ ମ୍ୟାରିନେଟ୍ କରି 15ରୁ 20 ମିନିଟ୍ ରଖିନେବା। ଏଠି ମୁଁ ରୋହି ମାଛ ୟୁଜ୍ କରିଛି। ରୋହି ମାଛ ଜାଗାରେ ଆପଣ ଭାକୁର, ମିରିକାଳି, ଭେକ୍ଟି ମାଛ ମଧ୍ୟ ନେଇ ଏଇ ରେସିପି ପ୍ରସ୍ତୁତ କରିପାରିବେ। ଚାଲନ୍ତୁ ଦେଖିନେବା ଆଉ କ'ଣ କ'ଣ ସାମଗ୍ରୀ ଆମକୁ ଦରକାର। ତ ଏଠି ଆମକୁ ଗୋଟେ ବଡ଼ ନଡ଼ିଆର ନଡ଼ିଆ ରସ କାଢ଼ିବାକୁ ପଡ଼ିବ। ତ ସେଥିପାଇଁ ଆମକୁ ଗୋଟେ ବଡ଼ ନଡ଼ିଆକୁ ଏଭଳିଆ ଭାଙ୍ଗିକି ତାକୁ ଛୋଟ ଛୋଟ ପିସ୍ରେ ଆମେ କାଟି ନେବା। ଆପଣ ଚାହିଁଲେ ୟାକୁ ଗ୍ରେଟ୍ କରିକି ମଧ୍ୟ ୟୁଜ୍ କରିପାରନ୍ତି। ନଡ଼ିଆରୁ କିପରି ନଡ଼ିଆ ରସ କଢ଼ା ହେବ, ତାହା ମୁଁ ଆପଣମାନଙ୍କୁ ଭିଡ଼ିଓରେ ଆଗକୁ ଦେଖାଇବି। ତା ବାଦ ଆମକୁ ଏଠି ଗୋଟେ ବଡ଼ ପିଆଜ, 7ରୁ 8 କୋଲ ରସୁଣ, 1 ଇଞ୍ଚର ଅଦା, 2ଟି କଞ୍ଚା ଲଙ୍କା ଦରକାର। 3 ବଡ଼ ଚାମଚ ଆମକୁ ଖଟା ଦହି ଦରକାର। ଆଉ ତରକାରୀ ପାଇଁ ଆମକୁ ଗୋଟେ ଫୁଟଣ କିମ୍ବା ଛୁଙ୍କ ପ୍ରସ୍ତୁତ କରିବାକୁ ହେବ। ସେଥିପାଇଁ ଆମକୁ କିଛି ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ଭୃସୁଙ୍ଗା ପତ୍ର ଦରକାର। ନଡ଼ିଆରୁ କିପରି ନଡ଼ିଆ ରସ ବାହାର କରିବା, ଚାଲନ୍ତୁ ତାହା ଦେଖିବା। ଆମେ ଗୋଟେ ମିକ୍ସି କିମ୍ବା ଗ୍ରାଇଣ୍ଡର ନେବା। ସେଥିରେ ସବୁ ନଡ଼ିଆକୁ କାଟି ରଖିଥିବା ସବୁ ନଡ଼ିଆକୁ ଦେଇଦେବା। ସେଥିରେ ଆମେ ହାଫ୍ କପ୍ ବା 4ରୁ 5 ଚାମଚ ପାଣି ଦେବା ଓ ଆକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଆକୁ ଆମେ 2ରୁ 3 ମିନିଟ୍ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କରିସାରି ସେଥିରେ ପୁଣି ହାଫ୍ କପ୍ ପାଣି ଦେଇଦେବା ଓ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ତ ଦେଖନ୍ତୁ, ଆମେ ଗ୍ରାଇଣ୍ଡ କରିସାରିଲା ପରେ ଏଇଭଳିଆ ଦେଖାହେଉଛି। ଏବେ ତାକୁ ଆମେ ତା ରସ କାଢ଼ିବା ପାଇଁ ଗୋଟେ ବାଉଲ୍ ରଖିନେବା। ତା ଉପରେ ଏଇଭଳିଆ ଗୋଟେ ଷ୍ଟ୍ରେନର୍ କିମ୍ବା ଛଙ୍କା ରଖିକି ଆମେ ସବୁ ଗ୍ରାଇଣ୍ଡ କରିଥିବା ନଡ଼ିଆକୁ ଦେଇଦେବା ଓ ଚାମଚ ସାହାଯ୍ୟରେ ତାକୁ ଚାପି ତା ରସ କାଢ଼ି ନେବା। ତ ଆପଣଙ୍କ ପାଖରେ ଷ୍ଟ୍ରେନର୍ ଯଦି ନଥିବ, ତାହେଲେ ଆପଣ ଏଇଠି ଗୋଟେ ସୂତା କପଡ଼ାରେ ସେମ୍ ପ୍ରୋସେସ୍ ଆପଣ କରିପାରିବେ। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମ ନଡ଼ିଆ ରସ ବାହାରିଛି। ତ ଏଇ ଯେଉଁ ନଡ଼ିଆ ରସ ବାହାରିଛି, ଆକୁ ଫାଷ୍ଟ ଏକ୍ସଟ୍ରାକ୍ଟ କୁହାଯାଏ। ସାମାନ୍ୟ ବହଳିଆ ଥାଏ। ତ ଆକୁ ଆମେ କାଢ଼ିକି ଗୋଟେ ଗ୍ଲାସ୍ରେ ରଖିନେବା। ଦେଖନ୍ତୁ, ଏଇଟା ହାଫ୍ ଗ୍ଲାସ୍ ବାହାରିଛି। ଏବେ ପୁଣି ଯେଉଁ ଖଦଡ଼ ନଡ଼ିଆକୁ ଆମେ ଗ୍ରେଟ୍ କରି ରଖିଥିଲୁ, ତାକୁ ପୁଣି ଆମେ ବ୍ଲେଣ୍ଡରରେ ଦେଇଦେବା। ଦେଇ ସେଥିରେ ଏବେ ଆମେ ପାଖାପାଖି 1.5 କପ୍ ପାଣି ଦେବା। ତ ଏଇଟା ଗୋଟେ କପ୍, ଏଇଟା ହାଫ୍ କପ୍। ତ ଏବେ ଆକୁ ଆମେ 2ରୁ 3 ମିନିଟ୍ ଗ୍ରାଇଣ୍ଡ କରିନେବା ପୁଣି ଆଗ ଭଳିଆ। ଆପଣ ଯଦି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋର ସମସ୍ତ ନୂଆ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଆଉ ଥରେ ପୁଣି ସେଇଭଳିଆ ଗୋଟେ ବାଉଲରେ ଆଉ ଷ୍ଟ୍ରେନରରେ ଆକୁ ପୁଣି ଥରେ ଛାଙ୍କି ନେବା। ତ ଏବେ ଯେଉଁ ନଡ଼ିଆ ରସଟି ବାହାରିବ, ସେଇଟା ଆଗ ନଡ଼ିଆ ରସ ଅପେକ୍ଷା ପତଳା ବାହାରିବ ଆଉ ଆର କ୍ୱାଣ୍ଟିଟି ଆଗ ଅପେକ୍ଷା ଅଧିକା ରହିବ। ତ ଦେଖନ୍ତୁ, ଏଇଟା ଆମର ସେକେଣ୍ଡ ଏକ୍ସଟ୍ରାକ୍ଟ ଆକୁ କୁହାଯାଏ। ଏଇଟା ସାମାନ୍ୟ ପତଳା ଥାଏ ଓ ଏଇଟା ଫାଷ୍ଟ ଏକ୍ସଟ୍ରାକ୍ଟ। ତ ଆପଣ ଏଇଭଳିଆ ନଡ଼ିଆ ରସକୁ ଇଜିଲି ଘରେ ଯେକୌଣସି ଅଲଗା ପ୍ରୋସେସ୍ ପାଇଁ ମଧ୍ୟ କାଢ଼ିପାରିବେ। ଚାଲନ୍ତୁ ଦେଖିନେବା ନେକ୍ସଟ ଷ୍ଟେପ୍। ଏବେ କଡ଼େଇରେ ଆମେ 3ରୁ 4 ଚାମଚ ରିଫାଇଣ୍ଡ ଅଏଲ୍ ନେଇନେବା। ତେଲ ଗରମ ହୋଇ ଆସିଲେ ସେଥିରେ ଆମେ ମାଛ ପିସ୍ ଗୁଡ଼ିକୁ ଆଡ଼୍ କରିବା ଓ ମାଛକୁ ହାଲକା ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିନେବା। ବେଶୀ ମାଛକୁ ଭାଜିବା ନାହିଁ। ତେବେ ଦେଖନ୍ତୁ, ଏତିକି ଭାଜିକି ମାଛକୁ କାଢ଼ି ନେବା। ବାକି ମାଛ ଗୁଡ଼ିକୁ ମଧ୍ୟ ସେମ୍ ପ୍ରୋସେସ୍ରେ ଆମେ ଫ୍ରାଏ କରିନେବା। ତ ଦେଖନ୍ତୁ, ଏଠି ସବୁ ମାଛକୁ ଫ୍ରାଏ କରିକି ମୁଁ ନେଇ ନେଇଛି। ଏବେ ମାଛର ମସଲା ପ୍ରିପେୟାର କରିବା। ତ ଆମେ ଗୋଟେ ପିଆଜକୁ ଛୋଟ ଛୋଟ ପିସ୍ରେ ଫାଇନ୍ ଚପ୍ କରିକି ନେଇ ନେବା ଆଉ ଅଦା, ରସୁଣ ଓ 2ଟି କଞ୍ଚା ଲଙ୍କାକୁ ଆମେ ମିକ୍ସିରେ ଦେଇ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରି ଗୋଟିଏ ତା'ର ପେଷ୍ଟ ବନାଇ ନେବା। ମାଛ ଫ୍ରାଏ କରିସାରିଲା ପରେ ଆମେ କଢ଼େଇରେ ଗୋଟେ ଚାମଚ ଏକ୍ସଟ୍ରା ତେଲ ଦେଇଦେବା। ସେ ତେଲ ଗରମ ହୋଇଗଲା ପରେ ଫାଇନଲି ଚପ୍ କରି ରଖିଥିବା ପିଆଜକୁ ଦେଇ ତାକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିନେବା। ଏବେ ସେଥିରେ ଆମେ ଯେଉଁ ଅଦା, ରସୁଣ ଓ କଞ୍ଚା ଲଙ୍କାର ବଟା ରଖିଥିଲୁ, ତାକୁ ଏଠି ଦେଇଦେବା ଓ ପିଆଜ ସହିତ 1ରୁ 2 ମିନିଟ୍ ତାକୁ ଫ୍ରାଏ କରିନେବା। ଏବେ ସେଥିରେ ଗ୍ରାଇଣ୍ଡର କିମ୍ବା ମିକ୍ସିକୁ ଧୋଇ 2 ଚାମଚ ପାଣି ଦେବା ଓ ସେଥିରୁ ତେଲ ସେପାରେଟ୍ ହେବା ଯାଏଁ ଆମେ ତାକୁ ରାନ୍ଧି ନେବା। ତ ଯେତେବେଳେ ଅଏଲ୍ ସେପାରେଟ୍ ହେବାକୁ ଲାଗିବ, ସେଥିରେ ଆମେ ହାଫ୍ ଚାମଚ ହଳଦୀ ଦେବା, ଆବଶ୍ୟକ ଅନୁସାରେ ଲୁଣ ଦେବା ଓ ତାକୁ ଭଲ ଭାବରେ ତା ସହିତ ଗୋଳାଇ ନେବା। ଏବେ ସେଥିରେ ଆମେ 3 ବଡ଼ ଚାମଚ ଖଟା ଦହି ନେବା, ତାକୁ ଭଲ ଭାବରେ ଏଇଭଳିଆ ଫେଣ୍ଟି ନେବା ଓ ସେଇ ମସଲାରେ ଆଡ଼୍ କରିଦେବା। ଫୁଲ୍ ଫ୍ଲେମ୍ ରଖିକି ତାକୁ 1ରୁ 2 ମିନିଟ୍ ମସଲା ସହିତ ମିଶାଇ ନେବା। ଏଭଳିଆ କଣ୍ଟିନ୍ୟୁଅସଲି ଆପଣ ମସଲା ସହିତ ଗୋଳାଉଥିବେ ଦହିକୁ, ନହେଲେ ଦହି ଛିଣ୍ଡି ଯାଇପାରେ। ତ ଏବେ ମସଲା ଭଲ ଭାବରେ ଦେଖନ୍ତୁ, ଆମର ମସଲାରୁ ଅଏଲ୍ ସେପାରେଟ୍ ହେଲାଣି। ଏବେ ଫ୍ରାଏ କରି ରଖିଥିବା ମାଛକୁ ଆମେ ମସଲାରେ ଦେଇଦେବା। ମସଲାରେ ଦେଇସାରି ଏବେ ସେକେଣ୍ଡ ଏକ୍ସଟ୍ରାକ୍ଟ କିମ୍ବା ଆମ ଦ୍ୱିତୀୟ ଥର ଯେଉଁ ପତଳା ନଡ଼ିଆ ରସ କାଢ଼ିଥିଲୁ, ତାକୁ ଏବେ ଏଇଠି ଆମେ ଆଡ଼୍ କରିଦେବା। ଯଦି ଆପଣଙ୍କର ତଳ ଆଡ଼କୁ ଅଳ୍ପ ଖଦଡ଼ ଅଂଶ ରହୁଥିବ, ତାହେଲେ ତାକୁ ଆପଣ ଆଡ଼୍ କରିବେ ନାହିଁ। କରିସାରିଲା ପରେ ଏଇଭଳିଆ ଆମେ ମସଲା ଓ ମାଛ ସହିତ ନଡ଼ିଆ ରସକୁ 1ରୁ 2 ମିନିଟ୍ ହାଇ ଫ୍ଲେମ୍ରେ ଏଭଳିଆ ଫୁଟାଇ ନେବା। ଏଭଳିଆ ହାଇ ଫ୍ଲେମ୍ରେ ଫୁଟାଇବା ଦ୍ୱାରା ନଡ଼ିଆ ରସଟି ଛିଣ୍ଡି ନଥାଏ। ନଡ଼ିଆ ରସର ଗୋଟେ ବଏଲ୍ ଆସିବା ଯାଏଁ ଆମେ ତାକୁ ଟିକେ ସ୍ପେତୁଲା ସାହାଯ୍ୟରେ ଗୋଳାଇ ନେଉଥିବା। ଏବେ ଗୋଟେ ବଏଲ୍ ଆସିଗଲାଣି। ଏବେ ଆମେ ଫ୍ଲେମ୍ ଲୋ କରି ଆକୁ ଢାଙ୍କି ଦେବା। କଭର୍ କରିକି ଆକୁ 5ରୁ 7 ମିନିଟ୍ ଆମେ ରାନ୍ଧି ନେବା। ଦେଖନ୍ତୁ, 7 ମିନିଟ୍ ପରେ ମୁଁ ଲିଡ୍ ଖୋଲାଇକି ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଭାବରେ ଆମର ଅଏଲ୍ ସେପାରେଟ୍ ହେଇଗଲାଣି। ଆମର ଏଇଟା ମାଛ ସହ ନଡ଼ିଆ ରସ ଭଲ ଭାବରେ ରାନ୍ଧି ହୋଇ ଆସିଲାଣି। ଏବେ ଏଇ ସମୟରେ ଆମେ ତିନି ଚାରିଟି କଞ୍ଚା ଲଙ୍କାକୁ ମଝିରୁ ଚିରିକି ଦେଇଦେବା। ପ୍ରଥମ ଥର ବହଳିଆ ନଡ଼ିଆ ରସକୁ ଏଇଠି ଆଡ଼୍ କରିଦେବା। ତାକୁ ମଧ୍ୟ ଝୋଳ ସହିତ ଅଳ୍ପ ଗୋଳାଇ ନେବା। ଟିକେ ଲୁଣ ମୋତେ କମ୍ ଲାଗୁଛି, ସେଥିପାଇଁ ମୁଁ ଆଉ ହାଫ୍ ଚାମଚ ଲୁଣ ଏଠି ଆଡ଼୍ କରିନେଇଛି। ଆପଣ ଆବଶ୍ୟକ ଅନୁସାରେ ଲୁଣ ଆଡ଼୍ କରି ଆକୁ 5 ମିନିଟ୍ ଆଉ ଫୁଟାଇ ନେବେ, ଯାଏଁ ଆପଣ ଝୋଳଟି ବହଳିଆ ହୋଇନାହିଁ। ତ ଏବେ ଚାଲନ୍ତୁ, ତା ପାଇଁ ଆମେ ଗୋଟିଏ ଫୁଟଣ ପ୍ରସ୍ତୁତ କରିବା କିମ୍ବା ତଡ଼କା। ସେଥିପାଇଁ ଆମେ ଗୋଟିଏ ପ୍ୟାନ୍ରେ 1ରୁ 2 ଚାମଚ ଆମେ ରିଫାଇଣ୍ଡ ତେଲ ନେଇ ନେବା। ସେଥିରେ ହାଫ୍ ଚାମଚ ଆମେ ସୋରିଷ ଦେଇଦେବା, ହାଫ୍ ଚାମଚ ଆମେ ଜିରା ଦେଇଦେବା। ସୋରିଷ ଆଉ ଜିରାକୁ 1ରୁ 2 ମିନିଟ୍ ପାଇଁ ଭଲ ଭାବରେ ଆମେ ଫୁଟାଇ ନେବା। ଏବେ ସେଥିରେ ତିନୋଟି ଶୁଖିଲା ଲଙ୍କା ଦେଇଦେବା। 10ରୁ 12ଟି ଭୃସୁଙ୍ଗା ପତ୍ର ଦେଇ 1ରୁ 2 ମିନିଟ୍ ପାଇଁ ଆମେ ଫ୍ରାଏ କରିନେବା। ଏବେ ରନ୍ଧା ହୋଇଥିବା ନଡ଼ିଆ ଆଉ ମାଛ ତରକାରୀରେ ତଡ଼କାଟି ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳାଇ ନେବା ଆଉ 1ରୁ 2 ମିନିଟ୍ ତାକୁ ଆମେ ଫୁଟାଇ ନେବା। ତ ଆମର ସୁନ୍ଦର ଭାବରେ ମାଛ ନଡ଼ିଆ ରସ ତରକାରୀ ପ୍ରସ୍ତୁତ ହୋଇଯାଇଛି। ତାକୁ ଆମେ ସର୍ଭ କରିନେବା। ଆପଣ ଆକୁ ରୁଟି କିମ୍ବା ଭାତ ସହିତ ଖାଇପାରନ୍ତି। ରେସିପିଟି କିପରି ଲାଗିଲା, ଆପଣ କମେଣ୍ଟ କରି ଡେଫିନେଟଲି ଜଣାଇବେ। ପୁଣି ଥରେ ଗୋଟିଏ ନୂଆ ରେସିପି ସହିତ ଦେଖାହେବ। ରହିଲି, ଧନ୍ୟବାଦ।